ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଜିତ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି? ଆପଣମାନେ ଜାଣିଥିବେ, ଏବେ OSSSCରେ PO ଆଉ ଜୁନିୟର ଆସିଷ୍ଟାଣ୍ଟ ରିକ୍ରୁଟମେଣ୍ଟ ଆସିଯାଇଛି। ତାର ଆପ୍ଲାଏ ପାଇଁ ଆପଣଙ୍କୁ ଦୁଇଟା ଡକୁମେଣ୍ଟସ୍ ବହୁତ ଆବଶ୍ୟକ ପଡ଼ୁଛି, ଯେଉଁଟାକି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ରେଜିଷ୍ଟ୍ରେସନ୍ ନମ୍ବର ଆଉ ରେସିଡେଣ୍ଟ ସାର୍ଟିଫିକେଟ୍। ତ ଫ୍ରେଣ୍ଡସ୍, ଆଜି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିବି ତ କେମିତି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଯଦି ଆପଣଙ୍କର ରିନ୍ୟୁଆଲ୍ ଡେଟ୍ଟା ସରିଯାଇଛି, ରିନ୍ୟୁଆଲ୍ କରିପାରିନାହାନ୍ତି, କେମିତି ରିନ୍ୟୁଆଲ୍ କରିବେ, ତାର ଡିଟେଲ୍ସ ପ୍ରୋସିଡ଼ିଓର ମୁଁ ଆଜି ଏଇ ଭିଡ଼ିଓରେ ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଦୌ ସ୍କିପ୍ କରିବେନି। ଯଦି ସ୍କିପ୍ କରିବେ, ଡିଟେଲ୍ସ ପ୍ରୋସେସଟା ଆପଣ ଜାଣିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଆପଣ କ'ଣ ନା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଯେଉଁ ଅଫିସିଆଲ ୱେବସାଇଟ୍ ରହୁଛି, ସେଇ ୱେବସାଇଟ୍କୁ ଆସିବେ। ତ ୟାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ତ ଏଇ ୱେବସାଇଟ୍କୁ ଖୋଲିଲା ପରେ ସିଧାସଳଖ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଏମ୍ପ୍ଲୟି ସର୍ଭିସ୍, ଏମ୍ପ୍ଲୟମେଣ୍ଟ ସର୍ଭିସ୍, ଯେଉଁ ଏମ୍ପ୍ଲୟମେଣ୍ଟ ସର୍ଭିସ୍ ଅଛି, ଏଇଟାର ସେକେଣ୍ଡ ଅପସନ୍ରେ ଯେଉଁ ଅଛି ରିନ୍ୟୁଆଲ୍ ବା ରିନ୍ୟୁ କ୍ୟାଣ୍ଡିଡେଟ୍, ଏଇ ରିନ୍ୟୁ କ୍ୟାଣ୍ଡିଡେଟ୍ ଦେଖିପାରୁଥିବେ। ରିନ୍ୟୁ କ୍ୟାଣ୍ଡିଡେଟ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯେଉଁ ପୁରୁଣା ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ରେଜିଷ୍ଟ୍ରେସନ୍ ID ଥିବ, ତାହା ଏଠି କ୍ଲିକ୍ କରିବେ। ସେ ଆଇଡ଼ିକୁ ଏଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କ'ଣ କରିବେ? ଦେଖନ୍ତୁ, ଆଇଡ଼ିଟା କ୍ଲିକ୍ କରିବେ। ID ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲେ ଦେଖନ୍ତୁ, ଇଏ ଆପଣଙ୍କର ଟୋଟାଲ୍ ଡିଟେଲ୍ସଟା ଏଠି ଦେଖେଇଦେବ। ଟୋଟାଲ୍ ଡିଟେଲ୍ସ ଦେଖେଇଦେବ, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର କ'ଣ, କେବେ ରେଜିଷ୍ଟ୍ରେସନ୍ ହେଇଥିଲା, ଆଉ ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଆଡ୍ରେସ୍ ସହିତ ଟୋଟାଲ୍ ଦେଖେଇଦେବ। ରେଜିଷ୍ଟ୍ରେସନ୍ ଏକ୍ସପାୟାର ଭଲସେ ଆପଣ ଦେଖିପାରୁଥିବେ ଏଇଠି ରେଜିଷ୍ଟ୍ରେସନ୍ ଏକ୍ସପାୟାର। ଏଇଠି ଆପଣଙ୍କର ଦେଖନ୍ତୁ, ଗୋଟେ ଡେଟ୍ ସିଏ ମେନସନ୍ କରିଛି ରେଜିଷ୍ଟ୍ରେସନ୍ ଏକ୍ସପାୟାର, ଯେଉଁଟାକି ଆପଣ ପୁରୁଣା ଯେଉଁ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ଯେଉଁ ଅଛି ଯେଉଁଟାରେ, ସେଇଟାରେ ମେନସନ୍ ହେଇଥିବ। ଦେଖିପାରୁଥିବେ ଭଲସେ, ଯେଉଁ ନେକ୍ସଟ ରିନ୍ୟୁଆଲ୍ ଯେଉଁ ଡେଟ୍ଟା ଦେଇଛି ବା 28/2/2026। ଯଦି ଆପଣଙ୍କର ସେଇଭଳିଆ ଡେଟ୍ ସେଠି ମେନସନ୍ ହେଇଥିବ, ଯେଉଁ ଡେଟ୍ରେ ଆପଣ କରିପାରିନାହାନ୍ତି ରିନ୍ୟୁଆଲ୍, ଯଦି ରିନ୍ୟୁଆଲ୍ ଡେଟ୍ ଥିବ ବା ଡେଟ୍ ପୂର୍ବରୁ କରୁଛନ୍ତି ବା ଡେଟ୍ର ଗୋଟେ ମାସ ସେଇ ମନ୍ଥରେ କରୁଛନ୍ତି। ଏଇଟା ଦେଖନ୍ତୁ, ଫେବୃଆରୀ ମାସ ଅଛି। ଯଦି ଫେବୃଆରୀ ବା ଫେବୃଆରୀ ମନ୍ଥରେ ଆପଣ ଏଇଟା କରୁଛନ୍ତି, ତାହେଲେ ହେଇପାରିବ। ଏଠି ରିନ୍ୟୁଆଲ୍ ଅପସନ୍ ଏଇଠି ଆସିଯିବ, ଆପଣଙ୍କର ରିନ୍ୟୁଆଲ୍ ପାଇଁ ଅପସନ୍ ଆସିଯିବ। ଯଦି ଆପଣଙ୍କର ସେଇ ଯେଉଁ ମନ୍ଥଟା ଏକ୍ସିଡ୍ କରିଯାଇଛି ବା ପାର ହେଇଯାଇଛି ସେ ମନ୍ଥ, ଆପଣ କ'ଣ କରିବେ? ଦେଖନ୍ତୁ, ଏଇଟା ଷ୍ଟାଟସ୍ଟା ଚେକ୍ କରିସାରିଲା ପରେ ସିଧାସଳଖ ବ୍ୟାକ୍କୁ ପଳେଇ ଆସିବେ। ତ ବ୍ୟାକ୍କୁ ପଳେଇ ଆସିବେ। ତ ଫ୍ରେଣ୍ଡସ୍, ପ୍ରଥମ କଥା, ସେଇ ଯେଉଁ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ID ଆପଣଙ୍କର ଥିଲା, ସେଇ ରେଜିଷ୍ଟ୍ରେସନ୍ ଥ୍ରୋରୁ ଆପଣ କ'ଣ କରିବେ? ସିଧାସଳଖ ଆପଣ ସେଇ ୱେବସାଇଟ୍କୁ ଯିବେ। ପ୍ରଥମେ ୱେବସାଇଟ୍କୁ ଗଲା ପରେ ଦେଖନ୍ତୁ, ଫାଷ୍ଟ ଅପସନ୍ରେ ଆଉ ଥରେ କ୍ଲିକ୍ କରିବେ। ଏଇ ଯେଉଁ ଜବ୍ ସିକର ରେଜିଷ୍ଟ୍ରେସନ୍ ଅଛି, ସେଇଠି ଆପଣଙ୍କର କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଡିକ୍ଲାରେସନ୍ ଦେଇଛି, ଏସେପ୍ଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ ଆପ୍ଲିକେସନ୍ ଯେଉଁ ଆପଣଙ୍କର ଅଛି ନ୍ୟୁ ରେଜିଷ୍ଟ୍ରେସନ୍ ପାଇଁ, ସେଇଟା ଥରେ ଫିଲ୍ଅପ୍ କରିକି ଆପଣ ଦେଖିବେ। ଯଦି ଆପଣଙ୍କର ହେଇପାରୁଛି, ସେ ଯେଉଁ ରେଜିଷ୍ଟ୍ରେସନଟା ହେଇପାରୁଛି, ଦେନ୍ କିଛି ଅସୁବିଧା ନାହିଁ। ଆପଣ ଆଉ ଥରେ ରେଜିଷ୍ଟ୍ରେସନ୍ କରିକି ଆପଣଙ୍କର ନୂଆ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ID ବା ରେଜିଷ୍ଟ୍ରେସନ୍ ID ପାଇପାରିବେ। ଦେଖନ୍ତୁ, ଟ୍ରାଏ କରିକି ଦେଖିବେ। ପ୍ରଥମେ ଟ୍ରାଏ କରିକି ଦେଖିବେ। ଏଇଭଳି ଆପଣ ଆପ୍ଲାଏ କରିକି ଟ୍ରାଏ କରିକି ଦେଖିବେ। ଥରେ ଟ୍ରାଏ କରିକି ଦେଖିବେ। ସବୁ ଡାଟା ଏଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ କ୍ୟାପଚାଟା ଦେବେ। କ୍ୟାପଚାଟା ଦେଇକି ସବମିଟ୍ କରିବେ। ସବମିଟ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇଭଳିଆ ଗୋଟେ ସେ ଫର୍ମ ଦେଖେଇଦେବ ବା ଫର୍ମ ଗୋଟେ ଖୋଲିଯାଉଛି। ଦେଖନ୍ତୁ, ପୁରା ଫର୍ମ ଖୋଲିଗଲା ପରେ ଏଇଠି ଆପଣଙ୍କ ଡିଟେଲ୍ସ ଫିଲ୍ଅପ୍ କରିବେ। ଆପଣଙ୍କ ନାମ, ବାପାଙ୍କ ନାମ, ମାଆଙ୍କ ନାମ, ଆପଣଙ୍କର ଏଠି first name, middle name, last name, ସେଇଭଳିଆ ବାପାଙ୍କ ନାଁ, ମାଆଙ୍କ ନାଁ, ଡେଟ୍ ଅଫ୍ ବାର୍ଥ, ଜେଣ୍ଡର ପାଖରୁ ଆରମ୍ଭ କରିକି ଆଡ୍ରେସ୍ ଫାଡ୍ରେସ୍ ସବୁ ଫିଲ୍ଅପ୍ କରିସାରିଲା ପରେ ଏଇଠି ଆପଣଙ୍କର ଫଟୋ ଦେବେ। ଫଟୋ ଦେଇସାରିଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ରେସିଡେଣ୍ଟ ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍, ଯେଉଁ ପରମାନେଣ୍ଟ ରେସିଡେଣ୍ଟ ହେଉ କିମ୍ବା ଟେମ୍ପୋରାରୀ ରେସିଡେଣ୍ଟ ହେଉ, ଯେକୌଣସି ଆପଣଙ୍କର ଡକୁମେଣ୍ଟସ୍ ଅଛି, ତା'ର ଡିଟେଲ୍ସ ଦେଇସାରିଲା ପରେ ଏଇଠି ନେକ୍ସଟ କ୍ଲିକ୍ କରିବେ। ଯଦି ନେକ୍ସଟ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସେ ଦେଖାଉଛି ଡାଟାବେସ୍ ଅଲରେଡ଼ି ଏକ୍ଜିଷ୍ଟ। ଯଦି ଡାଟାବେସ୍ ଅଲରେଡ଼ି ଏକ୍ଜିଷ୍ଟ ଦେଖାଉଛି, ତାହେଲେ ଯଦି ହେଇଗଲା କିଛି ଅସୁବିଧା ନାହିଁ। ଯଦି ଆପଣଙ୍କର ନେକ୍ସଟ ପ୍ରୋସେସ୍ ହେଇଗଲା, ନେକ୍ସଟ ଖୋଲିଗଲା, ନେକ୍ସଟ ଫର୍ମଟା ଖୋଲିଗଲା, ଆପଣ ଫିଲ୍ଅପ୍ କରିକି ଟୋଟାଲ୍ ଡିଟେଲ୍ସ ଦେଇକି ଆପଣଙ୍କର ରେଜିଷ୍ଟ୍ରେସନ୍ ID ପାଇପାରିବେ। ଯଦି ଆପଣଙ୍କର ଏଇଠି ଡାଟାବେସ୍, ଏଇ ନେକ୍ସଟ କ୍ଲିକ୍ କଲା ପରେ ଯଦି ଆପଣଙ୍କର ଲେଖୁଛି ଡାଟାବେସ୍ ଅଲରେଡ଼ି ଆଭେଲେବଲ୍, ଦେନ୍ କ'ଣ କରିବେ? ସିଧାସଳଖ ଏଠି କ୍ଲୋଜ୍ କରିବେ। କ୍ଲୋଜ୍ କଲା ପରେ ଇଏ ଏଇଭଳିଆ ମୂଳକୁ ପଳେଇ ଆସିବ। ତ ପ୍ରଥମ କଥା କ'ଣ କରିବେ? ଏଇଠି ଆପଣଙ୍କର ଦୁଇ ତିନିଟା ଅପସନ୍ ଅଛି ଆଭେଲେବୁଲ୍, ଦୁଇ ତିନିଟା ଅପସନ୍ ଅଛି। ପ୍ରଥମେ କ'ଣ କରିବେ ନା, ପ୍ରଥମେ ଦେଖିବେ ଆପଣ ଯେଉଁ ରେଜିଷ୍ଟ୍ରେସନ୍ ଅଫିସରେ ବା ପୁରୁଣା ରେଜିଷ୍ଟ୍ରେସନଟା ଆପଣ ଯେଉଁଠି କରିଥିଲେ, ସେଇ ଅଫିସକୁ ଯିବେ।
ୱାର୍କିଂ ଡେରେ ଯିବେ, ସେଇ ଅଫିସକୁ ଯିବେ। ସେଇ ଅଫିସରେ ଗଲା ପରେ କ'ଣ କରିବେ ନା, ସେଇଠି ଆପଣଙ୍କର ଯେଉଁ ପୁରୁଣା ID ଅଛି, ରେଜିଷ୍ଟ୍ରେସନ୍ ID ଅଛି, ତାକୁ ଡିଲିଟ୍ କରେଇକି ସେଇଠି ଆଉ ଥରେ ନୂଆ ରେଜିଷ୍ଟ୍ରେସନ୍ କରିପାରିବେ। ସେମ୍ ଡେରେ, ଗୋଟେ ଦିନରେ ହେଇପାରୁଛି, କିଛି ଅସୁବିଧା ନାହିଁ, ବହୁତ ଜଲ୍ଦି ବି ହେଇପାରୁଛି। ଆପଣ କିନ୍ତୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ଯିବା ଦରକାର, ଡିଷ୍ଟ୍ରିକ୍ଟ ଯେଉଁଠି କରିଥିଲେ ସେଇଠିକି ଯିବା ଦରକାର। ଯଦି ଆପଣ ଯାଇପାରୁନାହାନ୍ତି, ଚାହୁଁଛନ୍ତି ମୁଁ ଏଇଠି ବସିକି କେମିତି ସମାଧାନ କରିବି, ତ ସିଧାସଳଖ ଏଇଠି ଦେଖିପାରୁଥିବେ କଣ୍ଟାକ୍ଟ ଆସ୍, ଏ ଉପରେ ଗୋଟେ ଅଛି କଣ୍ଟାକ୍ଟ ଆସ୍, ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ ଦୁଇଟା କଣ୍ଟାକ୍ଟ ନମ୍ବର ଅଛି। ଏଇଟା ବି ସେଇଭଳିଆ ଅଫିସିଆଲ ୱାର୍କିଂ ଆୱାରରେ ଆପଣ କ'ଣ ଏଇ ନମ୍ବରରେ କଲ୍ କରିବେ। ନମ୍ବରରେ କଲ୍ କରିକି ଆପଣଙ୍କର ଡିଟେଲ୍ସ କହିବେ ଏବଂ ଆପଣଙ୍କର ରେଜିଷ୍ଟ୍ରେସନ୍ ID ଯେଉଁ ରହୁଛି, ସେ ରେଜିଷ୍ଟ୍ରେସନ୍ ID ବି ତାଙ୍କୁ କହିବେ। ତାଙ୍କୁ କହିବେ ଯେ ଏଇଭଳିଆ ପ୍ରୋବ୍ଲେମ୍ ହେଇଛି, ମୁଁ ରେଜିଷ୍ଟ୍ରେସନ୍ କରିପାରୁନାହିଁ, ଡାଟାବେସ୍ ଅଲରେଡ଼ି ଏକ୍ଜିଷ୍ଟ ଲେଖୁଛି, ତ ତେଣୁକରି କାଇଣ୍ଡଲି ମୋ ଡିଲିଟ୍ କରିଦେଲେ ମୁଁ ଆଉ ଥରେ ନୂଆ ରେଜିଷ୍ଟ୍ରେସନ୍ କରିପାରିବି। ତ ଏଇଟା ଗୋଟେ ଅପସନ୍। ଯଦି ଏଇଟାରେ ଆପଣଙ୍କର ସାଟିସ୍ଫାଏଡ଼୍ ହେଇପାରୁନାହାନ୍ତି, ଆପଣ ଏଇଟା ଠିକ୍ଠାକ୍ କରିପାରୁନାହାନ୍ତି, ଆଉ ଗୋଟେ ଅପସନ୍ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ଏଇଟା ମେଲ୍। ଆପଣ ସିଧାସଳଖ କ'ଣ ନା ଏଇ ମେଲ୍ ଆଇଡ଼ିକୁ ମେଲ୍ କରିପାରିବେ। ଏଇ ମେଲ୍ ଆଇଡ଼ିକୁ ସିଧାସଳଖ ଆପଣଙ୍କ ନିଜ ପର୍ସନାଲ୍ ମେଲ୍ରୁ ମେଲ୍ କରିବେ ଯେ ମୁଁ ମୋ ନାମ ଏୟା, ତ ମୋର ରେଜିଷ୍ଟ୍ରେସନ୍ ID ଏୟା, ତ ମୁଁ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଥିଲି, କିନ୍ତୁ ମୋର ଯେହେତୁ ଡାଟାବେସ୍ ପୁରୁଣା ଡାଟାବେସ୍ଟା ଡିଲିଟ୍ ହେଇନି ବା ଆଭେଲେବୁଲ୍ ଅଛି ପୋର୍ଟାଲରେ, ତ ନୂଆ ରେଜିଷ୍ଟ୍ରେସନ୍ ମୁଁ କରିପାରୁନି, ତେଣୁକରି କାଇଣ୍ଡଲି ଏଇଟା ଡିଲିଟ୍ କରନ୍ତୁ। ଡିଲିଟ୍ କଲା ପରେ ମୁଁ ଆଉଥରେ ରେଜିଷ୍ଟ୍ରେସନ୍ କରିବି। ତ ଏଇଟା ଆପଣ ମେଲ୍ କରିସାରିଲା ପରେ ସେ 24 ଘଣ୍ଟା କି ଗୋଟେ ଦିନ କି 2 ଦିନ ପରେ ଆପଣଙ୍କର ID delete ହେଇଯିବ। ତାକୁ ଆଉଥରେ ମନିଟର କରିବେ, ଦେଖିବେ ଡିଲିଟ୍ ହେଇଛି କି ନାହିଁ, ହେଇଯିବ। ଡିଲିଟ୍ ହେଇଗଲା ପରେ ପୁଣି ଆପଣ ଯାଇକି ନ୍ୟୁ ରେଜିଷ୍ଟ୍ରେସନକୁ ଯାଇକି ଆଉ ଥରେ ରେଜିଷ୍ଟ୍ରେସନ୍ କରିପାରିବେ। ଯେଉଁ ଭଳିଆ ପ୍ରୋସେସ୍ରେ ଆପଣ ମୁଁ ଦେଖେଇଥିଲି ରେଜିଷ୍ଟ୍ରେସନ୍ କେମିତି new job seeker new registration, ସେଇଭଳିଆ ଯାଇକି ଡିଟେଲ୍ସ ଆପଣ ଦେଇ କରେଇ ପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯେଉଁଟା ଭଲ ଲାଗୁଛି, ଯେଉଁଟା ସୁବିଧା ଲାଗୁଛି, ଆପଣ ସେଇ ୱେରେ ଆପଣ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଇନଫର୍ମେସନ୍ଟି ଭଲ ଲାଗିଥାଏ, ତାହେଲେ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ତାଙ୍କୁ କିଛି ସାହାଯ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କମେଣ୍ଟ ନିଶ୍ଚିତ ଦେବେ। Thank you, ଧନ୍ୟବାଦ, ନମସ୍କାର।